କିଏ ଦେଲା? ଆକା ଦେଲା। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ପ୍ଲିଜ୍ କହିବେ। ମୁଁ ବହୁତ ଭଲରେ ଅଛି। ଏବେ ଆସିକି ସକାଳ 8ଟା ହେଇଗଲାଣି। ମୁଁ ଗାଧେଇକି ଆସିକି ଭାତ ବସେଇ ସାରିଲିଣି। ମୁଁ ଗାଧେଇଲା ବେଳେ ପିଲା କାନ୍ଦୁଥିଲା ବୋଲି ବ୍ରସ୍ କରିପାରିନଥିଲି। ତାକୁ ବ୍ରସ୍ ପେଷ୍ଟ ଲଗେଇକି ଦେଇଛି, ତାକୁ ଘଷେଇଦେବି। ମୁଁ ଆଗ ଦାନ୍ତ ଘଷି ସାରିଲେ ଆଗ ବ୍ରସ୍ କରିଦେବି। ତା ବାବା ଆସୁଛନ୍ତି, ପାଇଲେ ପାଖାପାଖି, ଯାହା ଆଣିଲେ ରୋଷେଇ ହେବ। ଆଉ ଏଇ ମାଛ ଆଣିକି ଆସିଲେ। ଏଇଟା କ'ଣ ଭାକୁର ମାଛ ନା କ'ଣ? ଏଇଟା ଥିଲା କେଡ଼େ ବଡ଼ ମୁଣ୍ଡ ଦେଖନ୍ତୁ, ଫାଳେ ମୁଣ୍ଡ କେଡ଼େ ବଡ଼ ହେଇଛି। ଏଇଟା କେତେ, 3 କିଲୋ ନା 3.5 କିଲୋ? 3, 3.5 କିଲୋର ମାଛ ଦୁଇ ଭାଗେ କରିଛନ୍ତି। ଏଇଟା ଭାଗେ ଆମର, ଭାଗେରୁ ଏତକ ମିଳିଛି, ମାନେ ଏ କେଡ଼େ ବଡ଼ ମାଛ ହେଇଥିବ। ଏ 500 ଟଙ୍କାର ମାଛ ନା? ଆମର 250, ତାଙ୍କର 250 ଟଙ୍କା। ଏ ପୁଣି କାଟି ବେସର କରିବି, ମାଛ ବେସର କରିବି। ଏଇଠି ସୋରିଷ ମସଲା ବାଟିକି ରଖିଦେଇଛି, ଆଳୁ କାଟିକି ରଖିଛି। ମାଛ ବେସର କରିବି ଆଜି, ବେସର ଖାଇବାକୁ ଇଚ୍ଛା ହେଉଛି। ମାଛ ମୁଣ୍ଡ ଭଜା, ଏଇଟା ବେସର। ଦେଖାଯାଉନି। ମାଛ ମୁଣ୍ଡ ଭଜା ଶୁଆଇ ଦେଇଛି। ଯାଉଛି, ଏତକ ଅଛି ସଫା କରିବାକୁ, ଏତକ ସଫା କରିବି। ଏଠି ତଳେ ସଫା ହେଉଛି, ଉପରେ ବେଶୀ ଲୁଗାପଟା ସଫା ହେଉନି, ଖାଲି ଖଣ୍ଡେ ଖଣ୍ଡେ ଯାହା ହେଉଛି। ଏ ତଳେ ଯେଉଁ ଜାଗାଟା ଏଇଠି ହେଇକିନା ସଫା ହେବ। ଯାଉଛି, ଏଇଠି ହେଇକିନା ସଫା କରିଦେଇକି ଆସିବି। ଏଇନା କେହି ନାହାନ୍ତି, ପୁଅକୁ ଶୁଆଇ ଦେଇଛି। ସଫା କରିକି ଆସିକି ଏଇଠି ଲୁଗା ଶୁଖଉଛି। ଦେଖିଲା ବେଳକୁ କେତେ ମାଙ୍କଡ଼ ଏଇଠି। ତାଙ୍କ ଘର ଝରକାଠି ଯାଇକି କ'ଣ ବସିକି ଖାଉଛି। ଏଇଠି ଝରକାଠି କ'ଣ ବସିକି ଖାଉଛି ଗୋଟେ। ଏଇଠି କେତେ ହନୁ। ସଫା କରିକି ଏବେ ଆସିଛି ହେରି। ବାହାରେ ବହୁତ ଜୋରେ ଖରା ହେଉଛି, ଘର ଭିତରେ ଯାହା ଗରମ ହେଉଛି। ସଫା କରିକି ଆଇଲା ପରେ ପୁରା ହାଲିଆ ଲାଗୁଛି। ORS ନାହିଁ, ସରିଯାଇଛି। ଟିକେ ଟିକେ ଲେମ୍ବୁ ପାଣି କରିକି ପିଇଦେବି। ତ ସିଝା ଏପଟେ ବସେଇ ଦେଇଛି ଆସିକି। ମାସ ସରିଲାଣି ନା, ମାସିକିଆ ସଉଦା ସରିଗଲାଣି, ଚିନି ଶେଷ। ଆସିବ ଆଜି ରାତିରେ। ମୁଁ ଭାବିଥିଲି ମାସିକିଆ ସଉଦା ଲିଷ୍ଟ କରିଦେଇକି ଆଣିଲେ ହେରି ଆଉ ମାସ ଆଗ ଦୌଡ଼ିବାକୁ ପଡ଼ିବନି, ଖାଲି ପରିବା ଆଉ ଆଇଁଷ ପାଇଁ ଯେତିକି ଯିବେ। କିନ୍ତୁ ସେଇ ଆମର ଗୋଟେ ଦିନ ବି ମାନେ ଲିଷ୍ଟରେ ଆମର ଯେଉଁ ହିସାବ ହେଉଛି ମାସିକିଆ ସଉଦା ଲିଷ୍ଟ, ସେଥିରେ ଗୋଟେ ଦିନ ବି ଗୋଟେ ତାରିଖ ବି ଫାଙ୍କା ନାହିଁ। ସବୁଦିନ କିଛି ନା କିଛି ଆସୁଛି। ମାସିକିଆ ସଉଦା ଆସିଲା ଭାରି ଖାଲି ପରିବା 4 ଦିନରେ ଥରେ, ଆଉ ଆଇଁଷ ବାରରେ ଆଇଁଷ ଆସିବ ବୋଲି ଆମର କଥା ହେଇଥିଲା। ସବୁଦିନ କିଛି ନା କିଛି। ଆ ଦେହରେ ମଞ୍ଜି ନାହିଁ। ମୁଁ ସବୁ ଜିନିଷ ଧୋଇକି ଥୋଇଥାଏ, କିନ୍ତୁ ୟୁଜ୍ କଲାବେଳେ ଯେତେବେଳେ ଦରକାର ହୁଏ ପୁଣି ଆଉଥରେ ଧୁଏ। ରେଡ଼ି ହେଇଗଲା ମୋ ଲେମ୍ବୁ ସରବତ। ନିଅନ୍ତୁ ପିଇବି। ଏଇଟା ବସିକି ପିଇବି, ଠିଆ ହେଇକି ବସିକି ପିଇବି ଆରାମରେ ଫ୍ୟାନ୍ରେ ଦେଇକି।